दीदी, अभी भी आखिरी तबक्का जो है उसके चुनाव के नामांकन अभी बाकी है। जरा बताइए, ये अफवाह में कितनी सच्चाई है? यहां जो लोगों में कानाफूसी चल रही है कि आप अचानक किसी एक सीट पर आखिर में फॉर्म भरने जा रही हो, क्या ये सच्चाई है क्या?
ଏହାର ଜବାବ ଫିଙ୍ଗିଛି ତୃଣମୂଳ କଂଗ୍ରେସ। ନନ୍ଦୀଗ୍ରାମରେ ପରାଜୟ ଭୟରେ ଦିଦି ଆଉ ଏକ ସିଟ୍ ଖୋଜୁଥିବା କହିଥିଲେ ମୋଦି। ବିଳମ୍ବ ନକରି ପାଲଟା ତୀର ମାରିଛି ଟିଏମସି। ଟ୍ୱିଟ୍ କରି ଦଳ କହିଛି, ମମତା ବାନାର୍ଜୀ ନନ୍ଦୀଗ୍ରାମରୁ ଜିତିବେ, ଅନ୍ୟ କୌଣସି ଆସନରୁ ଲଢ଼ିବା ପ୍ରଶ୍ନ ଉଠୁନି। କିନ୍ତୁ ଆପଣ 2024 ପାଇଁ ଆଉ ଏକ ସୁରକ୍ଷିତ ଆସନ ଖୋଜନ୍ତୁ। ବାରାଣାସୀ ଚ୍ୟାଲେଞ୍ଜିଂ ହେବ। ଟିଏମସି ସାଂସଦ ମହୁଆ ମୈତ୍ର ଟ୍ୱିଟ୍ କରି କହିଛନ୍ତି, ମମତା ବାନାର୍ଜୀ ଆଉ ଏକ ଆସନରୁ ନିଶ୍ଚୟ ଲଢ଼ିବେ, ସେଇଟା ହେବ ବାରାଣାସୀ ଆସନ। ସେପଟେ ଗତକାଲି ନନ୍ଦୀଗ୍ରାମ ହିଂସାକୁ ନେଇ ନିର୍ବାଚନ କମିଶନକୁ ଭେଟିଛି ଟିଏମସି ପ୍ରତିନିଧି ଦଳ। ବିଜେପିର ସବୁ ଚାଲ ସତ୍ତ୍ୱେ ମମତା ବାନାର୍ଜୀ ନନ୍ଦୀଗ୍ରାମରେ ବିଜୟୀ ହେବେ ବୋଲି କହିଛନ୍ତି ଯଶୱନ୍ତ ସିହ୍ନା। ସେପଟେ ଦିଦି ନନ୍ଦୀଗ୍ରାମରୁ ହାରିସାରିଥିବା ଆଜି ପୁଣି ଦୋହରାଇଛନ୍ତି ଅମିତ ଶାହା।
सारी दिक्कतों के बावजूद और भारतीय जनता पार्टी के जितने हथकंडे हैं जो उन्होंने अपनाए हैं दो चरणों में, उसके बावजूद ममता बनर्जी भारी मतों से नंदीग्राम से चुनाव जीत रही हैं। तृणमूल कांग्रेस को बहुमत इन दो चरणों में भी मिलेगा।
मैं आज एक समाचार देकर जाता हूं, किसी को कहना मत, खानगी बात है, गोपनीय बात है, मगर मैं माइक में कह देता हूं, दीदी नंदीग्राम में हार चुकी है। कल जो नजारा आप सबने देखा है वो नजारा बताता है कि दीदी नंदीग्राम में हार चुकी है, मगर किसी को बताना मत।
ସେପଟେ ବିଜେପି ପ୍ରାର୍ଥୀଙ୍କ ଗାଡ଼ିରେ ଇଭିଏମ୍ ଘଟଣାକୁ ନେଇ ଆସାମ ରାଜନୀତି ସରଗରମ। ଏଥିରେ ସମ୍ପୃକ୍ତ 4 ନିର୍ବାଚନ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି ନିର୍ବାଚନ କମିଶନ। ପ୍ରିଜାଇଡିଂ ଅଫିସରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏଥିସହ ରତାବରୀ ନିର୍ବାଚନୀର ଗୋଟିଏ ପୋଲିଂ ବୁଥରେ ସାନି ମତଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଇସି। ଏହାକୁ ବିଜେପିର ଜାଲିଆତି ଅଭିଯୋଗ କରିଛି କଂଗ୍ରେସ। ଗତକାଲି ବିଜେପି ନେତାଙ୍କ କାରରେ ଇଭିଏମ୍ ଧରାପଡ଼ିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା।
जब भारतीय जनता पार्टी को कुछ नहीं मिलता तो फिर वो ईवीएम चोरी करते हैं। अब चुनाव आयोग की विश्वसनीयता पर भी सवाल खड़ा हो गया है कि क्या आप कार्रवाई करेंगे या फिर आप चुप बैठकर देखते रहेंगे कि बीजेपी के लोग कैसे ईवीएम चोरी करते हैं।
ଘମାଘୋଟ ହେଉଛି ପ୍ରଚାର ମଇଦାନ। ବେଙ୍ଗଲରେ ଅମିତ ଶାହା, ଆସାମରେ ଜେପି ନଡ୍ଡା ପ୍ରଚାର କରିଥିବା ବେଳେ ତାମିଲନାଡୁ ଓ କେରଳରେ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ଷ୍ଟାଲିନଙ୍କ ଜ୍ୱାଇଁଙ୍କ ଘରେ ଆୟକର ବିଭାଗର ଚଢ଼ାଉକୁ ନେଇ ସରଗରମ ଦକ୍ଷିଣ ରାଜନୀତି। ଚେନ୍ନାଇର 4ଟି ସ୍ଥାନରେ IT raid ପରେ ନିର୍ବାଚନ କମିଶନଙ୍କୁ ଫେରାଦ ହୋଇଛି ଡିଏମ୍କେ। IT ରେଡ୍କୁ କ୍ଷମତାର ଅପବ୍ୟବହାର ବୋଲି ଦଳ କହିଛି। ଡିଏମ୍କେ ମୁଖ୍ୟ କହିଛନ୍ତି, ମୁଁ ଏମ୍କେ ଷ୍ଟାଲିନ ଇମର୍ଜେନ୍ସି ଆଉ ଏମ୍ଆଇଏସ୍ଏ ଦେଖିଛି, ଏଥିରେ ଭୟଭୀତ ନୁହେଁ। Bureau report, Kalinga TV.